ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଓଡ଼ିଶା ସରକାରଙ୍କ ତରଫରୁ ଜିଆର୍ଏସ୍ ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ବହୁତ ଭଲ ଭେକେନ୍ସିଟି ରହିଛି। ଦେଖନ୍ତୁ, ଟୋଟାଲ୍ ଉପରେ ଭେକେନ୍ସି ରହିଛି କି 25 ଗୋଟି ପୋଷ୍ଟର ଭେକେନ୍ସି ରହିଛି ଏବଂ ଏଥର ସମସ୍ତେ ଏଥିରେ ଆବେଦନ କରିପାରିବେ, ଯେମିତିକି ଜେନେରାଲ, OBC, ST, SC ସମସ୍ତ କ୍ୟାଣ୍ଡିଡେଟ୍ସ ଏଥିପାଇଁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତ ଦେଖନ୍ତୁ, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନଟା ରହୁଛି କି 10th +2 ରହିଛି। ଯଦି ଆପଣ +2 ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ଆପଣ ଏଲିଜିବୁଲ୍ ହୋଇପାରିବେ, ଆବେଦନ କରିପାରିବେ। Both male and female eligible ହୋଇପାରିବେ। ଏବଂ ଏଠାରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି no exam and no fees for all candidates ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତା ସହିତ ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ସମସ୍ତେ ଏହାକୁ ଫ୍ରିରେ ମଧ୍ୟ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆବେଦନ କରିବେ, age limit, selection process, vacancy details କ'ଣ ରହିଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଆଉ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ପୋଷ୍ଟର ନେମ୍, ଯାହାକି ରହୁଛି ଗ୍ରାମ ରୋଜଗାର ସେବକ, ଆମେ ସର୍ଟକଟ୍ରେ କହୁଛି ଜିଆର୍ଏସ୍ ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ଟୋଟାଲ୍ ଉପରେ ଭେକେନ୍ସି ରହୁଛି କି 25 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ତା'ର ଆମେ ଡିଟେଲ୍ସ ଯଦି ଦେଖିବା, ତେବେ ୟୁଆର୍ ଅନରିଜର୍ଭ ପାଇଁ ରହୁଛି ଚାରି ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ କି ସମସ୍ତେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 10 ଗୋଟି ପୋଷ୍ଟର ଭେକେନ୍ସି ଥିବାବେଳେ ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 11 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଟୋଟାଲ୍ ଉପରେ 25 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଜେଣ୍ଡର ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡେଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ନ୍ୟୁଲି ଟ୍ୱିଟର ଏବଂ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ। ଏଥିରେ ଆପଣମାନେ ଇମ୍ପୋର୍ଟାଣ୍ଟ ପିଡିଏଫ୍, ସିଲାବସ୍ ଏବଂ ଭଲ ଭଲ ଜବ୍ସର ଅପଡେଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟ୍ୱିଟର କିମ୍ବା ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଯାହାକି ରହୁଛି, କେମିତି ଆବେଦନ କରିବେ। ସମସ୍ତେ ଏହାକୁ ଅଫଲାଇନ୍ ହିଁ ଆବେଦନ କରିପାରିବେ, ଯେମିତିକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେଠୁ ଯାଇକି ଆପଣ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିକି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି, ତାକୁ ଫିଲ୍ଅପ୍ କରିକି ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ତାକୁ ସେଣ୍ଡ କରିବାକୁ ହେବ। ତେବେ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ରହୁଛି 25 ମାର୍ଚ୍ଚ 2021ରୁ, ମାନେ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେପରି ନେକ୍ସଟ ଦେଖନ୍ତୁ, ଲାଷ୍ଟ ଡେଟ୍ଟା ରହୁଛି 25 ଏପ୍ରିଲ 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ କି ଆପ୍ଲିକେସନର ଫିଜ୍ ଯଦି ଆମେ ଦେଖିବା, ତେବେ ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିସାରିଛି କି no fees for all candidates ରହୁଛି। ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଇ ଭେକେନ୍ସି ପାଇଁ ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତେବେ ପ୍ରଥମରେ କାଲକୁଲେସନ୍ ଡେଟ୍ଟା ଦେଖି ନିଅନ୍ତୁ, 1 ଏପ୍ରିଲ 2021 ସୁଦ୍ଧା, ଯାହାର କି ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 40 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁମାନେ 18ରୁ 40 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ କି ଏହାର ସିଲେକ୍ସନ୍ ପ୍ରୋସେସ୍ ଯାହାକି ରହୁଛି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆପଣଙ୍କର 10th ଏବଂ +2 ମାର୍କକୁ ନେଇକି ହିଁ ସିଲେକ୍ସନ୍ ରହିଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍, ଯାହାକି ଆପଣଙ୍କୁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ବିଭିନ୍ନ ପଞ୍ଚାୟତ ଅଫିସ୍ ଗୁଡ଼ାକରେ ପୋଷ୍ଟିଂଟା ରହିବ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହି ରଖୁଛି, ଗତ ଭିଡ଼ିଓରେ, ଗତ ଜିଆର୍ଏସ୍ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିଥିଲୁ କି ଆପଣଙ୍କ ଜିଲ୍ଲାର ନାଁଟିକୁ କମେଣ୍ଟ କରନ୍ତୁ ଏବଂ ଆମର ଅନେକ ଫ୍ରେଣ୍ଡସ୍ ମଧ୍ୟ କମେଣ୍ଟ କରିଥିଲେ, ନିଜ ନିଜ ଡିଷ୍ଟ୍ରିକ୍ଟର ନାଁଟିକୁ କମେଣ୍ଟ କରିଥିଲେ। ଆଜି ଆପଣମାନଙ୍କ ପାଇଁ ଆସିଯାଇଛି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ତରଫରୁ ଏହି ଭେକେନ୍ସିଟା ରହିଛି। ଯେଉଁମାନେ ମଧ୍ୟ ଏଲିଜିବୁଲ୍ ରହୁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରିନିଅନ୍ତୁ, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି candidate must have 10th +2 examination with knowledge in computer। ଦେଖନ୍ତୁ, ଯେଉଁ ପ୍ରାର୍ଥୀ 10th +2, ମାନେ ଆପଣ +2 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେପରି ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ଦରକାର, ମାନେ ଆପଣଙ୍କର ସାର୍ଟିଫିକେଟ୍ ରହିଥିବା ଦରକାର, ଯେହେତୁ ଆପଣଙ୍କୁ ଆବେଦନ କଲା ଟାଇମ୍ରେ ସାର୍ଟିଫିକେଟ୍ର ମଧ୍ୟ ଜେରକ୍ସ କପି ଦେବାକୁ ହେବ। ଯଦି ଆପଣ PGDCA କିମ୍ବା ଓ ଲେଭେଲ୍ କୋର୍ସ କରିଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆବେଦନ କରନ୍ତୁ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ଫାର୍ଷ୍ଟ ଟାଇମ୍ରେ ତ ଆପଣଙ୍କୁ 7000 ହିଁ ପର୍ ମନ୍ଥ ସାଲେରୀ ରହିବ। ନେକ୍ସଟ ପରେ ଆପଣଙ୍କର ଇନକ୍ରିଜ୍ କରିଚାଲିବ। ସେପରି ନେକ୍ସଟ ଦେଖନ୍ତୁ, ହୁ can eligible, ଏହାକୁ କେଉଁମାନେ ଆବେଦନ କରିବେ? ଅନଲି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆପଣ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ମଧ୍ୟ ଏହିପରି ଅପଡ଼େଟ୍ଟି ଆସିବ, ବଟ୍ ଆପଣଙ୍କୁ କେବଳ ୱେଟ୍ କରିବା ପାଇଁ ପଡ଼ିବ। ଯେତେବେଳେ ବି ଏହିପରି ଅପଡ଼େଟ୍ ସବୁ ଆସିବ, ଆମେ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ କରିବୁ। ସେତେବେଳେ ଯାଏଁ ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରହିବା ପାଇଁ ପଡ଼ିବ।
ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଏହାକୁ ଆବେଦନ କରିବା ପାଇଁ ଚାହିଁବେ, ତେବେ ସେହି ଆପ୍ଲିକେସନ୍ ଫର୍ମଟାକୁ କେଉଁ ଆଡ୍ରେସ୍ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ସେହି ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବାର ଆଡ୍ରେସଟା ଦେଖି ନିଅନ୍ତୁ। ଆଡ୍ରେସଟା ରହୁଛି The Project Director, District Rural Development Agency, Subarnapur। ଏହି ଆଡ୍ରେସ୍ ଯୋଗେ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମଟାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ସେଣ୍ଡ କରିବାକୁ ହେବ। ତେବେ ଦେଖନ୍ତୁ, ସେହି ଆପ୍ଲିକେସନ୍ PDF ନୋଟିଫିକେସନ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ, ଯାହାର କି ଅଫିସିଆଲ୍ ୱେବସାଇଟ୍ଟା ରହୁଛି www.subarnapur.nic.in। ଏହି ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ସେ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ସିଧାସଳଖ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠୁ ମଧ୍ୟ ଆପଣ ଡାଇରେକ୍ଟଲି ଡାଉନଲୋଡ଼୍ କରିପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିନେବା କି ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କ ଆବେଦନ କଲା ସମୟରେ କେଉଁ ସବୁ ଡକୁମେଣ୍ଟସର ଜେରକ୍ସ କପି ଲାଗିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି। ସେକେଣ୍ଡ ରହୁଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ। ଥାର୍ଡ଼ ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି। ସେହିପରି ନେକ୍ସଟ ରହୁଛି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍। ସେହିପରି ନେକ୍ସଟ ରହୁଛି two recent passport size photo ଏବଂ ନେକ୍ସଟ ଦେଖନ୍ତୁ, one self address envelope copy ମଧ୍ୟ ଲାଗିବ। ଆଣ୍ଡ ଲାଷ୍ଟ ଦେଖନ୍ତୁ, ଆପଣଙ୍କର ୱାନ୍ ID proof, ଯେମିତିକି ଆପଣଙ୍କ ପାଖରେ ଥିବା ଭୋଟର କାର୍ଡ଼, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ର ମଧ୍ୟ ଜେରକ୍ସ କପି ଦେଇପାରିବେ। ଏହି ସମସ୍ତ ଡକୁମେଣ୍ଟସର ଜେରକ୍ସ କପିକୁ ଆପଣଙ୍କୁ ସେହି ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। ସେଠୁ ଆପଣମାନେ ଆପ୍ଲିକେସନ୍ ଫର୍ମଟା ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କିନ୍ତୁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।